ଦର୍ଶକ ବନ୍ଧୁ, ସମୟ ଦିନ 2:30ରୁ 3ଟା ବାଜିଥାଏ ଆଉ ଲୋକାଲ ବସ୍ ଭିତରେ ଜଣେ ଏକୁଟିଆ ଝିଅ ବୋଧେ କଲେଜରୁ ଘରକୁ ଫେରୁଥାଏ। ଆଉ ଏପଟେ ଝିଅ ପଛରେ ଦୁଇ ଜଣ ଯୁବକ ଠିଆ ହେଇଥାନ୍ତି। କାହିଁକି କେଜାଣି ସେମାନଙ୍କ ପାଖ ସିଟ୍ରେ ବସିଥିବା ଜଣେ ଯୁବକ ନିଜ ମୋବାଇଲରେ ସେ ଝିଅ ଆଉ ଦୁଇ ଯୁବକଙ୍କ ଭିଡ଼ିଓ କରିବାରେ ଲାଗିଯାଇଥାଏ। ଆଉ ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ହେଉଛି ସେହି ପାଖ ସିଟ୍ ବାଲା ନିଜ ମୋବାଇଲରେ ରେକର୍ଡ଼ କରିଥିବା ସେଇ ଭିଡ଼ିଓ। ଆଉ ଟିକେ ଦେଖନ୍ତୁ, ବସ୍ ଭିତରେ ଏତେ ଲୋକଙ୍କ ଆଗରେ ଝିଅକୁ କେମିତି ଅସଦାଚରଣ କରୁଛନ୍ତି ସେଇ ଦୁଇ ନୃଶଂସ ଯୁବକ। କେତେବେଳେ ଯୁବତୀଙ୍କ ଦେହ ଉପରେ ହାତ ରଖିଦେଉଛନ୍ତି, ପୁଣି କେତେବେଳେ ଯୁବତୀର ହାତକୁ ଧରି ପକାଉଛନ୍ତି। ଦର୍ଶକ ବନ୍ଧୁ, ଏପଟେ ଝିଅଟି ଦୁଇ ଯୁବକଙ୍କ ଏମିତି ବ୍ୟବହାରରେ ସେଇ ବସ୍ ଭିତରେ ଯେମିତି କାନ୍ଦି ପକାଇଥିଲା, କିନ୍ତୁ ଦୁଇ ଜଣ ଯୁବକ ଟିକେ ଦେଖନ୍ତୁ କେମିତି ସେଇ ଝିଅ ସହିତ ବ୍ୟବହାର କରିବାରେ ଲାଗିଥିଲେ। ହଁ ଆଜ୍ଞା, ଯେତେବେଳେ ଝିଅ ଅଧିକ କାନ୍ଦିବାରେ ଲାଗିଥିଲା, ସେତେବେଳେ ଭିଡ଼ିଓ କରୁଥିବା ଯୁବକ ଜଣକ ସେଇଠି ଦୁଇ ଯୁବକକୁ ଧରି ପକାଇଥିଲା। ଆଉ ବସ୍ ଭିତରେ ଜଣେ ଝିଅକୁ ଏମିତି କାହିଁକି କରୁଛୁ ବୋଲି ପଚାରିଲା ବେଳକୁ ଝିଅ ସେତେବେଳେ କାନ୍ଦି କାନ୍ଦି ଯୁବକ କରୁଥିବା ଭିଡ଼ିଓ ତଥା ମୋବାଇଲ କ୍ୟାମେରା ଆଗରେ ସବୁ ସତ କହିଦେଇଥିଲା। ଆଉ ସେଇଠୁ ଜଣାପଡ଼ିଥିଲା, ଏଇ ଦୁଇ ଜଣ ଯୁବକ କୁଆଡ଼େ ସବୁବେଳେ ଏ ଝିଅକୁ ଏମିତି ବସ୍ ଭିତରେ ହଇରାଣ କରୁଥିଲେ। ଝିଅ ସବୁବେଳେ ଏହି ରାସ୍ତା ଦେଇ କଲେଜ ଯିବା ଆସିବା କରୁଥିଲା ଆଉ ଏଇ ଦୁଇ ଜଣ ନୃଶଂସ ଯୁବକ ତାକୁ ସବୁଦିନ ଏମିତି ହଇରାଣ କରିବାରେ ଲାଗିଥିଲେ। କିନ୍ତୁ ଆଜି ଝିଅ ସବୁକିଛି ଲୋକଙ୍କ ଆଗରେ କାନ୍ଦି କାନ୍ଦି କହିଦେଇଥିଲା। ଆଉ ସେତେବେଳେ ଦୁଇ ଯୁବକକୁ ସେଇଠି ଲୋକ ଧରି କେମିତି ମାଡ଼ ମାରିଥିଲେ ଟିକେ ଦେଖନ୍ତୁ। ଝିଅକୁ ହଇରାଣ କରୁଛୁ ବୋଲି କେହି କେହି ଚାପୁଡ଼ା ମାରିଥିଲେ ତ ଆଉ କେହି ସେମାନଙ୍କ କାନ ଧରି ସେମାନଙ୍କୁ ବସ୍ ଉଠ କରାଇଥିଲେ। ଶେଷରେ ଦୁଇ ଯୁବକ ସେଇଠି ଝିଅର ଗୋଡ଼ ହାତ ଧରି ଭୁଲ ମଧ୍ୟ ମାଗିଥିଲେ ଆଉ ଏମିତି ତାକୁ କେବେ ହଇରାଣ କରିବିନି କହି ସେଇଠି ଭୁଲ ମାଗିଥିଲେ। ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ତ ଦର୍ଶକ ବନ୍ଧୁ, ଏ ଘଟଣାଟି କେଉଁ ଜାଗାର କିଛି ଜଣାପଡ଼ିନଥିବା ବେଳେ ଏମିତି ଏକ ଲୋକାଲ ବସ୍ ଭିତରେ ଦୁଇ ଜଣ ଯୁବକ ଜଣେ ନିରୀହ ଝିଅକୁ ଏମିତି ହଇରାଣ କରୁଥିବା ବେଳେ ସେମାନଙ୍କର ଭିଡ଼ିଓ ଯେମିତି ଭାଇରାଲ ହେବାରେ ଲାଗିଛି। ଆଉ କେମିତି ସେଇ ଦୁଇ ଜଣ ଯୁବକଙ୍କୁ ସେଠିକାର ସ୍ଥାନୀୟ ଲୋକେ ଧରି ପକାଇଥିଲେ ଆଉ ତାକୁ ସେଇଠି ଭୁଲ ମଗାଇଥିଲେ, ତାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆଉ ଯିଏ ଏଇ ଭିଡ଼ିଓ ଦେଖୁଛି, ସେ ଝିଅକୁ ହଇରାଣ କରୁଥିବା ଯୁବକକୁ ଉଚିତ ଶିକ୍ଷା ଦିଆଯାଉ ବୋଲି ସେ ମଧ୍ୟ ଦାବି କରୁଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।